See, Tejas ଆମେ କହନ୍ତୁ, this is a 4+ generation fighter aircraft. It is the smallest light combat aircraft in the world and very what we call tactical air superiority and air defense ପାଇଁ it is design ହେଇଛି। 1500 kilogram weapons ନେଇପାରିବ, ମିସାଇଲ୍ସ ନେଇପାରିବ, ଆଉ ଲେଜର ଗାଇଡେଡ ବମ୍ବସ ନେଇପାରିବ, ରକେଟ୍ସ ନେଇପାରିବ, ଗନ୍ସ ନେଇପାରିବ। ବହୁତ ଭେରାଇଟି ଅଛି। Air to air like Astra missile ଅଛି, R-73 missile ଅଛି, air to ground also missiles ନେଇପାରିବ। ହେଲେ କ'ଣ ଅଛି, because it is a small aircraft, it can't carry BrahMos missile. BrahMos ବୋଲି ଗୋଟିଏ ମିସାଇଲ ହେଇଛି 3000 kilograms ଆଉ ସାଇଜ ବି ବହୁତ ବଡ଼ଟା। ଏବେ ତାଙ୍କେ ଲାଇଟର ଭେରିଏଣ୍ଟ ଅଫ ବ୍ରହ୍ମୋସ ତିଆରି କରୁଛେ, ଡେଭଲପ କରୁଛେ, ତାର ୱେଟ୍ ହାଫ୍ ହେଇବ, ହଁ, ସେ ତେଜସର ଯାଇପାରିବ। ଦେଖନ୍ତୁ, ଆମେ ଆଗେ MiG-21 aircraft use କରିଥିଲୁ। MiG-21 three variant ଅଛି, MiG-21 FL, MiG-20M, MiG-21 bis। ଆମର ମେନ୍ ଏମ୍ ଅଛି ତେଜସର କ'ଣ ହେଇଛି, ଏସବୁ ରିଟାୟାର ହେଇଯିବ ଆଉ ତେଜସ୍ ତାକୁ ରିପ୍ଲେସ୍ କରିବ। ତାପରେ ତେଜସ୍ ଡେଭଲପ ହେଲା ପରେ ଆମେ ଦେଖିଲୁ ସେ MiG-23 ତାର ସାଇଜ ଡବଲ ରିପ୍ଲେସ୍ କରିପାରିବ, ଆଉ MiG-27 ବି ସାଇଜ ଡବଲ ଅଛି, ସେ ବି ରିପ୍ଲେସ୍ କରିବ। ହେଲେ ଏବେ କ'ଣ ଅଛି, three variants of MiGs, MiG-21, MiG-23, MiG-27 ପୁରା ରିପ୍ଲେସ୍ ହେଇଯାଉଛି। ଆଉ ଏବେ ଡବଲ ମିଡିୟମ ୱେଟ୍ ଫାଇଟର ଗୋଟେ ତିଆରି ହେଉଛି। ଏ ବର୍ଷ ତାର ରୋଲ ଆଉଟ୍ ହେଉଛି, ନେକ୍ସଟ ଇୟର ତାର ଫ୍ଲାଇଟ୍ ଷ୍ଟାର୍ଟ ହେବ। ସେ MiG-29 ବି ରିପ୍ଲେସ୍ କରିବ, ଜାଗୁଆର ବି ରିପ୍ଲେସ୍ କରିବ। Okay, Jaguar, MiG-29, both it will be able to replace, and Mirage 2000। Technology develop ପାଇଁ 10 ବର୍ଷ ଲାଗିଲା, ତାପରେ ଏୟାରକ୍ରାଫ୍ଟ ଡେଭଲପ ହେଲା, ତାପରେ ୱେପନ୍ ସବୁ କାମ ହେଲା। ଏବେ କ'ଣ ଅଛି, ଟେକ୍ନୋଲୋଜି ତ ରେଡି ହେଇଛି। ଓକେ, ସୋ ଲାଷ୍ଟ 2023ର LCA Mark II ପାଇଁ ପ୍ରୋଜେକ୍ଟ ପ୍ରପୋଜାଲ ସାଙ୍କସନ ହେଇଛି, ଆଉ 25ରେ ଆମେ ଫ୍ଲାଇ କରିବୁ, ହଁ, ରୋଲ ଆଉଟ୍ ହେବ, ନେକ୍ସଟ ଇୟର ଫ୍ଲାଇ କରିବ। In 5 years aircraft will be ready for production. Okay, Tejas is a କ'ଣ ହେଇଛି, it is a air superiority fighter. ଆଗେ Indian Air Force, Army, they will use missiles, surface to air missile, ଆଉ drones ବି ୟୁଜ୍ କରିବ। ଆଉ if enemy aircraft ଆମେ ଟେରିଟୋରୀ ଭିତରେ ଆସିବ, ଦେନ୍ ତେଜସ୍ ଆଟାକ୍ କରିବ। ସେ କ'ଣ ହେଇଛି, ଆମେ ବି ପାକିସ୍ତାନ ଭିତରେ ଆମେ ଯାଇନୁ, ସେ ବି ଆମ ଭିତରେ ଆସିନାହିଁ। ସେ ଡ୍ରୋନ୍ସ ଆଉ ମିସାଇଲ୍ସ ସବୁ କରୁছে। ଆମର ଏୟାର ଡିଫେନ୍ସ ସିଷ୍ଟମ ଷ୍ଟ୍ରଙ୍ଗ ହେଇଛି, ତାର ଆକାଶ ମିସାଇଲ ଅଛି, S-400 ଅଛି, they were able to do the job. ସେ ଭଲ କାମ କରୁଛି, ଆମର କ'ଣ ଡ୍ୟାମେଜ କ'ଣ ହେଇନି। ସୋ ଏବେ ତାଙ୍କେ they come inside Indian territory, then air defense aircraft and air superiority aircraft ଅଛି, it can do that. So it is a backup. I mean, because it is having pilot sitting inside, you don't want to use it. Say this one. But in Project Sindoor, what the Prime Minister told, that is the first phase ହେଇଛି। We have seen our first time indigenous system ଭଲ କରୁଛି କାମ। ଆଗେ ସବୁ ଇମ୍ପୋର୍ଟେଡ ହେଇଥିଲା, ଏବେ ବହୁତ ଇଣ୍ଡିଜିନିୟସ।
ଯଦି ତେଜସ୍ କଥା କହିବା, ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ତେଜସରେ ବସିକି ନିଜେ ତ ତାକୁ ନେଇକି କେତେ ଆପଣ ଇଏ ଅଛି?
ହଁ, କରୁଛି। ଟୁଡେ ଆମର ପାଇଲଟ୍ସ ଏବେ ଯାହା ଚିଫ ଅଫ ଏୟାର ଷ୍ଟାଫ ନା, ସେ ବି ତେଜସର ଟେଷ୍ଟ ପାଇଲଟ ଥିଲେ। ଆମର ପ୍ରିଭିୟସ୍ ଆଉ next previous one, he was also our test pilot. ସେ ଜାଣିଛେ ତେଜସକୁ, ସେ କେତେ ବର୍ଷ କାମ କରିଥିଲେ। So they like Tejas, okay. ଆମେ କ'ଣ କହୁଛୁ, Tejas is a fighter pilot's aircraft. That is in next 10 to 15 years, most of the fighters which Indian Air Force will use will be indigenous. Maybe 10-20% may be outside, but majority ଆମର ହେଇଯିବ।
ଓକେ, ସେଇ ଆମେ ଭାବୁଛୁ ଟେକ୍ନୋଲୋଜି ଅଛି, କାମ ଚାଲୁଛି, ଇଣ୍ଡଷ୍ଟ୍ରିଆଲ ବେସ୍ ବି ଏବେ ତିଆରି ଅଛି। ଆମେ କ'ଣ କହୁଛୁ, ଇକୋ ସିଷ୍ଟମ ଯେଉଁ ଦରକାର ଅଛି ରେଡ଼ି ହେଇଛି। ଓକେ।